ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଠାକୁରଙ୍କ ଆସ୍ଥାନ। କିଛି ଏମିତି ଭାବରେ ହେଇଛି। ଆଉ ସିଲି ଏଠି ଭୋଗ ପ୍ରିପେୟାର କରୁଛନ୍ତି। କେଉଁଠି ଦେବ କି? ଆଜି ମଙ୍ଗଳବାର। ସେଥିପାଇଁ ସିଲି ପଣା ଦେବେ। ଭୋଗ ସବୁ ସଜାଡ଼ିକି ଆଣିଛନ୍ତି। ଦୁବ ଆଣୁଛନ୍ତି। ସକାଳୁ ସକାଳୁ ବର୍ଷା ହେଉଛି ଆଉ ଖରା ହେଉଛି, ବର୍ଷା ବି ହେଉଛି। ରାତି ସାରା ପ୍ରବଳ ବର୍ଷା ହେଇଛି, ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ଆଉ ସିଲି ଏଠି ଦୁବ ଆଣିଲେ, ପଣା ଦେବେ। ଦେଖିବା କେମିତି ପଣା ଦେଉଛନ୍ତି। ଲିପିବନି କି? ଲିପିକି ଯାଇଥିଲେ। ଦେଖନ୍ତୁ, ସିନ୍ଦୁର, ଦୁବ, ଭୋଗ, ଛେନା, ଦୀପ, ଫୁଲ। ଆଉ ବର୍ଷାର ଦେଖନ୍ତୁ, ବର୍ଷା ହେଇଛି ସକାଳ ରାତି ସାରା ବର୍ଷା ହେଇଛି। ଫୁଲକୁ ଏମିତି ଭାବରେ ସଜେଇ ରଖିଲେ। ପ୍ରତି ମଙ୍ଗଳବାର ହୁଏ ନା? ପ୍ରତି ମଙ୍ଗଳବାର ସିଲି ପଣା ଦିଅନ୍ତି ଦୁଆର ମୁହଁରେ, ମାନେ ଦାଣ୍ଡରେ। ଝୁଣା ଦେବେ। ଆଉ ଆକାଶଟା ଦେଖନ୍ତୁ। ଠାକୁରଙ୍କୁ ସ୍ମରଣ କରିକି ଝୁଣା ବୁଲେଇଲେ। ଆପଣମାନେ ବି ମଙ୍ଗଳବାର ପଣା ଦେଉଥିବେ। କିଛି ଏମିତି ଭାବରେ ସିଲି ପଣା ଦେଲେ ଠାକୁରଙ୍କୁ ଆଉ ନମସ୍କାର କରୁଛନ୍ତି। ପତ୍ର କ'ଣ କରିବ? ପତ୍ର ଡେମ୍ଫ ଆଣିଲେ ଦୀପ ତଳେ ଦେବେ, କାହିଁକିନା ତେଲ ସଳିତା ଥୋଇବା ପାଇଁ। ସାଙ୍ଗେ ସାଙ୍ଗେ କାଟିଦେଲା।
ତଳେ ଥୋଇଦେଲି ଆଉ ଜଗି।
ପୂଜା ସରିଗଲା। ଚାଲନ୍ତୁ ଦେଖିବା ତାପରେ ସବୁ କ'ଣ ହେଉଛି। ପୁଣି ଠାକୁରଙ୍କ ଆସ୍ଥାନ ପାଖକୁ ଫେରି ଆସିଲୁ।
ଆଉ କୋଉଠି ଦିଆହବ ମାନେ ପୂଜା ଆଉ କୋଉଠି ହେବ କି?
ଦେଇ ପିନ୍ଧିବେ, ବୋଉ ପୂଜା କରିବେ।
ଦେଇ ପିଣ୍ଡିରେ ପୂଜା ହେବ, ସେଥିପାଇଁ ଫୁଲ କାଢ଼ିକି ରଖୁଛନ୍ତି। ଆଉ ଇଏ ହେଉଛି ଗୀତା। ଆଉ ଗୁରୁବାର ଖଟୁଲି ଆପଣମାନେ ଦେଖିପାରୁଥିବେ, ଯେଉଁ ଗୁରୁବାର ମାଣବସା ହୁଏ ସେ ଖଟୁଲି। ସିଲି ଠାକୁରଙ୍କ ଦେହରେ ଫୁଲକୁ ସଜାଉଛନ୍ତି। ଆଜି ରାତି ସାରା ପ୍ରବଳ ବର୍ଷା ହେଇଛି, ଆଉ ବର୍ଷା ବି ସକାଳୁ ସକାଳୁ ଛାଡ଼ିନି, ଝିପିଝିପି ବର୍ଷା ହେଉଛି। ଏମିତି ଭାବରେ ଫୁଲକୁ ସିଲି ସଜାଉଛନ୍ତି। ଆପଣମାନେ କେମିତି ସଜାଉଛନ୍ତି କେଜାଣି, ଭାବୁଛି ଆପଣମାନେ ବି ଏମିତି ସଜାଉଥିବେ। ସିଲିଙ୍କର ଠାକୁର ପୂଜା ପ୍ରାୟ 10 ମିନିଟ୍ରୁ 15 ମିନିଟ୍ ଲାଗେ।
ହଁ ବା।
ଆଉ
ଘଣ୍ଟାଟେ ଲାଗୁଛି।
ଘଣ୍ଟାଟେ ଲାଗୁଛି। ସିଲିଙ୍କର ଠାକୁର ପୂଜା ଘଣ୍ଟାଟେ ଲାଗୁଛି। ସିଲିଙ୍କର ଠାକୁର ପୂଜା ଆପଣମାନେ ଟିକେ ଦେଖନ୍ତୁ। କଳସ, ଏଠି କଳସ ବସିଛି,
ବାପା ଉପର ଘରେ। ହୁଁ।
ଏଠି କଳସ ବସିଛି। ଇଏ ସାଇବାବା, ଜଗନ୍ନାଥ, ସେ ମଙ୍ଗଳା ନା ମଙ୍ଗଳା, ତାରିଣୀ, ତାରିଣୀ ଦୁଇଟା ମଙ୍ଗଳା,
ହୁଁ। ହଁ, ଇଏ ଆଉ ଗୋଟେ କୋଉ, ହଁ, ସେଇ ମଙ୍ଗଳା ବୋଧେ।
ମଙ୍ଗଳା ଆଉ ତାରିଣୀ, ଶିବ, ଭୂଷଣ୍ଡେଶ୍ୱର, ଆଉ ଏଟା ହେଲା ସେଇଟା କି ଫଟୋ, କେଉଁ ଠାକୁରଙ୍କ ଫଟୋ?
କୋଉଟା କୋଉଟା?
ଏଇ ଲାଷ୍ଟ ପାଖଟା, ପାଖଟା, ହଁ,
ଇଏ ଇଏ ଧବଳେଶ୍ୱର।
ଧବଳେଶ୍ୱର। ଆଉ ଏଇଟା ହେଲା
ଇଏ କପିଳାସ।
କପିଳାସ। ଆଉ ଏଠି ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ଇଏ ହେଲେ ଲକ୍ଷ୍ମୀ। ଫୁଲ ସଜା ସିଲିଙ୍କର ସରିନି, ଫୁଲ ସଜେଇ ଚାଲିଛନ୍ତି। ଫୁଲ ଟିକେ କମ୍ ଅଛି ବୋଲି ସେଥିପାଇଁ ପାଖୁଡ଼ା କରିକି ଦେଉଛନ୍ତି। ହେଲା,
ହୁଁ। ହୁଁ।
ଫୁଲ ସଜା ସରିଯାଇଛି। ସବୁଦିନ ଏମିତି ଭାବରେ ସିଲି ପୂଜା କରନ୍ତି, ଆଜି ଯେମିତି କରୁଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ଗୋଟିଏ ଠାକୁରଙ୍କର ଗୋଟିଏ ପୂଜା ଭିଡ଼ିଓ ବନାଇବା ପାଇଁ। ସବୁ ଥାଳିଆରେ ମିଶିରି ଭୋଗ ପାଇଁ କାଢ଼ୁଛନ୍ତି। ଭୋଗ ଥାଳିଆକୁ ଠାକୁରଙ୍କ ପାଖରେ ରଖିଲେ ଆଉ ପାଣି ନେଉଛନ୍ତି ନୋଟାରୁ, ଢାଳରୁ ପାଣି ବୁଲେଇଲେ।
ଏଠି ଗୁରୁବାର ଖଟୁଲିକୁ ପୂଜା କରାହେଉଛି, ଭୋଗ ଦିଆହେଉଛି। ବହୁତ ପୁରୁଣା ଖଟୁଲି ଏବଂ ଠାକୁରଙ୍କ ସଜ, ଯେଉଁ ମାଣବସା ସଜ ରହିଛି।
ଶୋଇଛି।
ଇସୁ ଶୋଇଛି, ଇସୁ ଏପର୍ଯ୍ୟନ୍ତ ଉଠିନି। ଆଉ ସମୟ ବର୍ତ୍ତମାନ ହେଲାଣି 7:30। ମହାରାଣୀ ଉଠିବେ ମାନେ କୁଦଣ୍ଡ କରିବେ ଆଉ ପୁରା ମାନେ ହଲଚଲ କରିବେ,
ସମସ୍ତଙ୍କୁ ଦୌଡ଼େଇବ।
ସମସ୍ତଙ୍କୁ ଦୌଡ଼େଇବ। ଆପଣ ଇସୁକୁ ଦେଖୁଛନ୍ତି ଆଉ ଇସୁର ଆକ୍ଟିଭିଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଏମିତି କିଛି ରହିଛି। ଇସୁକୁ ତ ଆପଣମାନେ ସବୁବେଳେ ସବୁବେଳେ ଦେଖୁଛନ୍ତି। ଧୂପ ବୁଲା ସରିଲା, ବର୍ତ୍ତମାନ ଦୀପ ବୁଲାଯିବ। ସିଲିଙ୍କର ଠାକୁର ପୂଜା। ଶଙ୍ଖ ଫୁଙ୍କିଲେ, ଶଙ୍ଖ ଫୁଙ୍କି ସାରିଲା ପରେ ଅଇଁଠା କରିକି ଶଙ୍ଖ ରଖନ୍ତିନି, ସେଥିପାଇଁ ଶଙ୍ଖକୁ ଧୋଇଲେ। ବର୍ତ୍ତମାନ ନମସ୍କାର କରୁଛନ୍ତି। ସିଲିଙ୍କର ଠାକୁର ପୂଜା ଆପଣ ଦେଖୁଛନ୍ତି। ସିଲିଙ୍କର ଠାକୁର ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ବର୍ତ୍ତମାନ ଯିବା କେଉଁଠିକି? ଦେଇ ପିଣ୍ଡିକି ଯିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଦେଇ ପିଣ୍ଡି। ବଡ଼ ହାଣ୍ଡିରେ ଭାତ ଥିଲା, ତାକୁ ବର୍ତ୍ତମାନ ସେ ଗୋଟେ ଛୋଟ ହାଣ୍ଡିକୁ ଭାତ ଗୁଡ଼ିକ କାଢ଼ି ନେଲେ। ଦେଇ ପିଣ୍ଡିର ଆସ୍ଥାନକୁ ସିଲି ବର୍ତ୍ତମାନ ଲିପା ପୋଛା କରୁଛନ୍ତି, ଲିପୁଛନ୍ତି। ଆମର ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସ୍ଲାବ୍ ରହିଛି, ସ୍ଲାବ୍ ତଳେ ଯେଉଁଠି ଲିପୁଛନ୍ତି ସିଲି, ସେଇଟା ଆମର ଦେଇ ପିଣ୍ଡି।
ଝିଅକୁ ଉଠେଇ ଦଉନା।
ଉଠେଇ ଦେଉଛି। ଦେଇ ପିଣ୍ଡିଙ୍କ ଆସ୍ଥାନ ଲିପା ସରିଯାଇଛି ଆଉ ସିଲି ବର୍ତ୍ତମାନ ଭୋଗ ଦେବେ। ତା ତଳ ଅନ୍ଧାର ହେଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଆମ ଦେଇ ପିଣ୍ଡି ଦେଖାଯିବନି, ସେଥିପାଇଁ ସେଠିକି କ୍ୟାମେରା ନେଉନି। ପୂଜା ସରିଗଲା,
ଆହୁରି ଅଛି।
ଆହୁରି ଅଛି। ଆଉ କେଉଁଠି ପୂଜା ଅଛି?
ମାମାଙ୍କ
ଆହୁରି ପୂଜା ଅଛି। ଆମ ଯେଉଁ ବଡ଼ ଭାଇ, ତାଙ୍କର ଯେଉଁ ଶବ ଅଛି, ସେଠି ଭୋଗ ଦିଆଯିବ। ସିଲି ଭୋଗ ସଜାଡ଼ିକି ସେଠିକି ନେଇକି ଯାଉଛନ୍ତି, ମାନେ ଭୋଗ ସଜାଡ଼ୁଛନ୍ତି।
ଉଠ।
ଚାଲନ୍ତୁ ଯିବା।
ପାରା ପାରା।
ଦେଖନ୍ତୁ, ପାରା। ଏଇଠି ନନାଙ୍କ ଶବ ରହିଛି କାନ୍ଥ ପାଖରେ। ଗୋଟେ ସିମେଣ୍ଟର ଛୋଟିଆ ପିଣ୍ଡିଟିଏ ହେବ, ବର୍ଷକ ପାଇଁ ଶବ ରହିବ। ତାପରେ ଯାଇକି ଶବକୁ ଗଙ୍ଗାରେ ବିସର୍ଜନ କରାଯିବ। ସିଲି ନନାଙ୍କ ଶବ ପାଖରେ ଭୋଗ ଦେଉଛନ୍ତି।
ହେଲା, ବର୍ତ୍ତମାନ ଭୋଗ ଦେବା ସରିଯାଇଛି। ଆଉ ବୃନ୍ଦାବତୀ ପାଖରେ,
ମୁଁ ଆଗରୁ କରିଦେଇଥିଲି।
ବୃନ୍ଦାବତୀ ପାଖରେ ସିଲି ଆଗରୁ ଭୋଗ ଦେଇ ଦେଇଛନ୍ତି। ଆଉ ଏଇଭଳି ଭାବରେ ସିଲି ସବୁଦିନ ଠାକୁରଙ୍କ ପୂଜା କରନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆପଣମାନେ କେମିତି କ'ଣ ପୂଜା କରନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହୁଛି, ଆଜିର ଭିଡ଼ିଓ ଏଇଠୁ ଶେଷ କରିବା। ଆଉ ଭିଡ଼ିଓ କଲେ ହୁଏତ ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ଭିଡ଼ିଓଟି ଏଇଠୁ ଶେଷ ହେଉଛି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।